ଜୟ ଭୋଲେନାଥ, ଜୟ ହରିଶଙ୍କର। ଆପଣମାନେ ଅଛନ୍ ଏବେ ମୋର୍ ସାଙ୍ଗେ ହରିଶଙ୍କରରେ। ଆଉ ସମସ୍ତେ ଜାଣିଛନ୍, ଆଷାଢ଼ ମାସରେ ଗଛ କୁଟ ମାନେ ପୁରା ସୁନ୍ଦର ଦିଶସି। ତ ସେଥିଲାଗି ଯେତେବେଲେ ପ୍ରକୃତି ସମ୍ପଦରେ ପରିପୂର୍ଣ୍ଣ ଦିଶି, ଯେତେ ପର୍ଯ୍ୟଟନ ସ୍ଥଳୀ ହଉ କିମ୍ବା ଜଙ୍ଗଲ ହଉ କିମ୍ବା ଗଛ ମାନେ ହଉ, ତ ଯେନ୍ତା ହେଲେ ତାର ସୌନ୍ଦର୍ଯ୍ୟତାରେ ଟିକେ ବୃଦ୍ଧି ହେଇଯାସି। ଆଉ ଆମ ହରିଶଙ୍କର ଜାଣୁଥିବେ ଗୋଟେ କେତେ ସୁନ୍ଦର ପ୍ରକୃତିର ସୌନ୍ଦର୍ଯ୍ୟରେ ଭରପୂର୍ଣ୍ଣ ଅଛି। ତ ସେଟା ବି ବହୁତ ସୁନ୍ଦର ଲାଗୁଛି ଏବେ। ଆଉ ସେ ସୌନ୍ଦର୍ଯ୍ୟତାକେ ମୁଁ ଆପଣଙ୍କ ସାଙ୍ଗେ ସେୟାର କରବାର୍ ଲାଗି ଚାହୁଁଛେ। ତ ଆପଣମାନେ ଏ ସୌନ୍ଦର୍ଯ୍ୟକେ ଉପଭୋଗ କରୁନ୍ ମୋର ଭିଡ଼ିଓ ମାଧ୍ୟମରେ। ଦେଖିପାରୁଛନ୍, ପାହାଡ଼ କେନ୍ତା ପୁରା ଗ୍ରୀନି ଗ୍ରୀନ୍ ହେଇଯାଇଛେ, ମାନେ ସବୁଜ, ଆଉ କେତେ ସୁନ୍ଦର ଲାଗୁଛେ ସବୁଆଡ଼େ। ଆଉ ହାଲାକି ଆଜି ଟୁରିଷ୍ଟର ଟିକେ କମି ଦେଖା ଦେଇଛେ, କିନ୍ତୁ ଦେଖୁନ୍, ମାଙ୍କଡ଼ ମାନେ ବି କେନ୍ତା ଲୋକମାନଙ୍କ ଠାନୁ ଭୋଗ ମାଗି ମାଗି ଖାଉଛନ୍। ଆଉ ବହୁତଟେ ଲୋକ ତ ସେଲ୍ଫିର ମଜା ନଉଛନ୍। ଆଉ ଏବେ ହରିଶଙ୍କରରେ କାମ ବି ଚାଲିଛେ, ଦେଖିପାରୁଥିବେ, ଯେନ୍ଟା ପାଖକେ ଆସିଲାନ ଶ୍ରାବଣ ମାସ, ତ ସେଥିଲାଗି ଏଟା ପୋଲ ବନ୍ଧା ଚାଲିଥିଲା। ଆଉ ପୋଲ ବନ୍ଧା ତ ପୋଲର କାମ ତ ସରିଯାଇଛେ, ବାକି ହରିଶଙ୍କରରୁ ରଥ ଯାଏସି ନାନ୍ଦୁପଲା ଗାଁକେ, ତ ସେ ରଥ ଯିବାର୍ ଲାଗି ରାସ୍ତାକେ ଟିକେ ଆଉ ଟିକେ ସମସାମ କରାହଉଛି। ଆଉ ଏଟା ପୂଜାରୀ ମାନଙ୍କର କ୍ୱାର୍ଟର। ତ ଆଉ ଏଇଟା ହଉଛି ରୋଷେଇ ଘର। ଆଉ ହଁ, ଏବେ ମୁଁ ଆପଣଙ୍କୁ ଦେଖାମି ଝରଣା ଆଡ଼ଟା, ଝରଣାରେ କେତେ ସୌନ୍ଦର୍ଯ୍ୟତା ବୃଦ୍ଧି ହେଇଛେ। ତ ଠିକ୍ ଅଛି, ଆସୁନ୍ ଦେଖମା। କେନ୍ କରୁଛ ବଡ଼ ମା? ଆଉ ଏବେ ଦେଖୁଛନ୍, ଏଟା ଏନ ଫୁଲ ବେଲପତ୍ର ବିକି ହଉଛେ। ଆଉ ଭାଇ, ତମର ନାଁ କାଣା?
ରାଜୁ ଛତର।
ତମର ଫୁଲ ବେଲପତ୍ର ଏଇଟା କାଣା ଥାଲି ମାନେ କେତେ ଟଙ୍କା ନେସନ୍?
100 ଅଛି 50, 10 ଟଙ୍କିଆ ଅଛି, ମାଳା ଅଛି 30।
108 ବେଲପତ୍ର କେତେ ନେସନ୍?
50 ଟଙ୍କା।
50 ଟଙ୍କା। ଆଉ ଫୁଲ ଦନା?
10 ଟଙ୍କା।
ହଁ, ଠିକ୍ ଅଛି। ଦେଖିପାରୁଥିବେ ପିଲାମାନେ କେନ୍ତା ମସ୍ତ ଉଲ୍ଟି ପଲ୍ଟି ମାରି ମାରି ଗାଧୁଛନ୍। ଆଉ ଏଇଟା ସବୁଠାରୁ ବେଷ୍ଟ ପ୍ଲେସ୍ ଆମ ହରିଶଙ୍କର। ଯେତେ ବି ଗାଧବାର୍ ଜାଗା ଅଛି, ସେ ଭିତରୁ ଏଇଟା ହେଉଛି ସବୁଠାରୁ ବେଷ୍ଟ ପ୍ଲେସ୍। ତ ଟୁରିଷ୍ଟ ମାନେ ତାର ଏନ୍ଜୟ ଉଠଉଛନ୍। ଆଉ ଦେଖ, କେନ୍ତା ମୋଟା ହେଇଛେ ଭାଇଟା, ହେଲେ ଜମ୍ପ ତ ଖତରନାକ ମାରୁଛେ ଯେ। ଓ ପେନ୍ ଅଧା ସରିଯାର ବେଲନି। ହଁ, ଆଉ ଗୋଟେ ଆସିଲା। ଆଉ ଦେଖିପାରମା, ପାହାଡ଼ ଦେଖୁଛନ୍, ଅଷାଢ଼ ମାସରେ ପାହାଡ଼ରୁ ବି ପାଏନ୍ ମାନେ ଝରି ବସିଛେ। ତ ଆଉ ଯେନ୍ ଗଛ ଗୁଟେ ମାନେ ପୁରା ସବୁମାନେ ପାଲି ଯାଏସି, ଯେନ୍ ଟିକେ ଟିକେ ଯେନ୍ ଖରା ମାସେ ଯେନ୍ଟା ପୁରା ଚାନ୍ଦୁ ହେଇଯାଇଥିସି ପୁରା, ତ ସେଟା ପୁରା ଅଷାଢ଼ ମାସ ହେଲେ ସେ ଗଛ ମାନେ ବି ପୁରା ପାଲି ଯାଏସି। ତ ବହୁତ ସୁନ୍ଦର ଲାଗ୍ସି ଏ ଟାଇମ୍ରେ ଆମ ହରିଶଙ୍କର ମନ୍ଦିର ତଥା ଆମର ଗନ୍ଧମାର୍ଦ୍ଦନ ପାହାଡ଼। କେନ୍ତା ଝର ଝର ହୋଇ ବହି ଚାଲୁଛେ ଝରଣଟା, ଆଉ କେନ୍ତା ତାର ସାଉଣ୍ଡ ଗୋଟେ ପୁରା ମସ୍ତ କ୍ୱାଲିଟି ଲାଗ୍ସି। ଯେତେବେଲେ ଆପଣ ରିଲାକ୍ସ ହେବାର୍ ଲାଗି ଆସିବେ, ତ ସେଠି କେନ୍ ପଥର ଉପରେ କିମ୍ବା କେନ୍ ଗଛ ତଲେ ଗୋଟେ ବସିଯିବେ ବୋଲେ ମନକେ ପୁରା ଶାନ୍ତି ସୁକୁନ ମିଲ୍ସି। ତ ସେଥିର୍ଲାଗି ଖାସ୍ ଆମର ହରିଶଙ୍କର ଗୋଟେ ବହୁତ ସୁକୁନ ପ୍ଲେସ୍ଟେ କହିଲେ ଚଲବା। ଟିକେ ଚଢ଼ିଦେମା ଉପରକେ ଆଉ ଟିକେ, ଯେହେତୁ ଜାଣିଛ ସମସ୍ତେ ଫୁର୍ସତ ଦିନ ଥିଲେ ଟିକେ ବୁଲାବୁଲି କିନ୍ଦ୍ରା କୁନ୍ଦ୍ରି କରବାର କଥା। ଆଉ ହେନ୍ତା ହିଁ ସବୁକୁ ଗୋଟେ କାମ କରି କରି ଟିକେ ବୋର୍ ଲାଗିଯାଏସି ଏକା। ଆଉ ମୁଇଁ ବି ଟିକେ ଚଢ଼ି ଚଢ଼ି ଏଇଟା ଉପରେ ଚଢ଼ି ଅଥା ଲାଗିଗଲାନ, ବହୁତ ଦିନ ପାହାଡ଼ ନି ଚଢ଼ିଥାଇ। ତ ଫାଇନାଲି ଆଉ 10ଟା 15ଟା ପହଞ୍ଚୁଛି।
ସବୁଠାରୁ ବେଷ୍ଟ ପ୍ଲେସ୍ ହେଲା ଏଇଟା ଗୋଟେ, ଯେନ୍ଟାକି ଆମେମାନେ ଯେତେବେଳେ ସକାଳେ ମର୍ଣ୍ଣିଂ ୱାକ୍ କରି ଆସୁ, ତ ଏଇ ଜାଗାରେ ଆମେ ନିଜର ୱାର୍ମ ଅପ୍ କରସୁଁ। ତ ଆଉ ଇତାର ଉପରକେ ସୁନ୍ଦର ସୁନ୍ଦର ୱାଟରଫଲ୍ ମାନେ ଅଛି। ସତ୍ କହିଲେ ଆକ୍ଚୁଆଲି ବୋ ଅଷାଢ଼ ମାସ ଯେତେବେଳେ ନି ହେଇଯାସି ନା, ଦେଖୁନ୍ ଝରନ୍ ମାନେ ବି କେନ୍ତା ସଜେଇ ହେଇଯାସି ବୋଲେ ଲାଗ୍ସନ୍ ନା। ଟିକେ ମେକଅପ୍ ଫେକଅପ୍ ନାଇଁ କଲେ ଏଟା ବି ସୁନ୍ଦର ଦିଶେ ନାଇଁ କହେସନ୍। ବେସ୍, ଅଷାଢ଼ ମାସ ହେଲେ ହେନ୍ତା ଝରନ୍ ବି ପୁରା ଏତେ ସୁନ୍ଦର ଲାଗ୍ସି ଆଉ ଟିକେ ସଜେଇ ହେଇଯାସି। ବଡ଼ ବଡ଼ ଧାର ମାନେ ଆସିଲା ପରେ ପଥର ମାନେ ବି ତାର ମାନେ ଟିକେ ବଡ଼ ସ୍ରୋତ ହେଲା ପଥର ମାନଙ୍କୁ ଇଆଡ଼େ ପଥର ସିଆଡ଼େ ପଲେଇ ଯାସି, ସିଆଡ଼େ ପଥର ଇଆଡ଼େ ପଲେଇ ଯାସି। ସତ ୟାର, ପ୍ରକୃତିର ଗୋଟେ ଖତରନାକ ରଚନା କହେସନ୍, ଗୋଟେ ସୁନ୍ଦର ରଚନା। ଆଉ ସେ ଭିତରୁ ଝରଣାକେ ବାଦ ଦିଆଯାଇ ନାଇପାରେ। ଯେନ୍ ଜାଗା ଝରଣା ଅଛି, ସେ ଜାଗାରେ ଶାନ୍ତି ଅଛି, ସୁକୁନ ଅଛି, ମସ୍ତ ଅଛି। କିନ୍ତୁ ଏଇଟା ବି ଯେତେବେଳେ କ୍ରୁର ରୂପ ନେଇ, ଗୋଟେ କ୍ରୂର ରୂପ ନେଇଯାସି, ଯେତେବେଳେ ଏଇଟା ବଢ଼ି ଯାଏସି, ତ ଆପଣମାନେ ଏଇଟାର ସୌନ୍ଦର୍ଯ୍ୟତାକୁ ଉପଭୋଗ କରବା ସେ ଟାଇପ୍ରେ ସ୍କିପ୍ କରିବେ। କାରଣ ଏବେ ରିସେଣ୍ଟଲି ଲୋନାବାଲା ଠାରେ ମହାରାଷ୍ଟ୍ରର ଗୋଟେ ପରିବାର ପୁରା ଉହୁଲି ଯାଇଛି। ତ ଆପଣ ଏଇଟା ସହଜ ନାଇଁ ଭାବେ, ଯେତେ ସୁନ୍ଦର ଥିସି ସେତେ ଖତରନାକ ବି ହେଇପାରସି। ତ ଆପଣମାନେ ସେଟା ଟିକେ ଦେଖିକିନା ରହିବେ। ତ ଆଉ ଗୋଟେ ମସ୍ତ ପ୍ଲେସ୍ ଯେନ୍ଟା କହେସନ୍, ସବୁଠାରୁ ସୁକୁନ ଆଉ ଶାନ୍ତି ପ୍ଲେସ୍ ହଉଛେ ଏଇଟା। ଯେତେବେଳେ ଆପଣ ଗାଧବାର୍ ଲାଗି ଇନ ଚାହିଁବେ ତ ବହୁତ ଭଲ୍ ଲାଗ୍ସି, କାରଣ ଇନ ବହୁତ କମ୍ ଯାତ୍ରୀ ଆସନ୍। ପ୍ରାୟ ଲୋକ ତ ସେଲା ପଥରେ ଗାଧି ପକାସନ୍। ଆଉ ପ୍ରାୟ ଫ୍ୟାମିଲି ମାନେ ଯେନ୍ ମାନେ ଥିସନ୍, ଜାଣିଥିସନ୍ ଇନ ଭଲ୍ ଗାଧବାର୍ ଭଲ୍ ଲାଗ୍ସି, ତ ସେମାନେ ପଲେଇ ଆସନ୍ ଉପରକେ ଅବଶ୍ୟ। ଆଉ ତ ଇନର ଆନନ୍ଦ ମୁଇଁ ଏକଲା ଆଜି ଉଠାମି। ଆଉ ମୋତେ ଭଲ୍ ଲାଗ୍ସି, ଯେହେତୁ ଇନ ସୁକୁନ ଥିସି, କିଏ ନାଇଁ ତ ଟେନସନ୍ ଦେବାର୍ ଲାଗି। ତ ଏକଲା ଆରାମସେ କର, ଶାନ୍ତିରେ ଗାଧ, ଘଣ୍ଟେ ଗାଧ, 2 ଘଣ୍ଟା, କିଏ ତମକୁ କାଣା ଡିଷ୍ଟର୍ବ କରବାର୍ ଲୋକ୍ ନି ଥାଏ। କିନ୍ତୁ ତଲେ ତ ବହୁତ ଲୋକ ଥିସନ୍ ଗାଧବାର୍ ଲାଗି, ତ ସେଥିର୍ଲାଗି ଟିକେ ଦେଖୁନ୍। ଆଉ କେନ୍ତା ଭ୍ୟୁ ହେଇଛେ ଦେଖୁନ୍। ଆକ୍ଚୁଆଲି ପହଲା ତାର ଭ୍ୟୁଟା ପହଲା ଦେଖିଦଉନ୍ ଆପଣମାନେ। ଏଟା ହଉଛି ତାର ସାଇଡ଼୍ର ପୁରା ଭ୍ୟୁ। ତ ମୁଇଁ ଏବେ ଚାଲିନି ଗାଧବାର୍ ଲାଗି। ତ ଆକ୍ଚୁଆଲି ଫଟୋଗ୍ରାଫି କରବାର୍ ଲାଗି, ଭିଡ଼ିଓଗ୍ରାଫି କରବାର୍ ଲାଗି କିଏ ନିଥନ୍, ତ ମୁଇଁ ଗୋଟେ ଜାଗାରେ ମୋବାଇଲ ରଖିଦେନି ଆଉ ଦେଖମା, ମସ୍ତ ଟିକେ ଏନ୍ଜୟ କର୍ମା। ବାକି ଦେଖିପାରୁଥିବେ, ଯେତେ ସୁନ୍ଦର ଦିଶଲେ କାଣା ହେବା, ହେଲେ ବର୍ଷାରେ ଲୋକମାନେ ଲୁକବାର୍ ଲାଗି ଜାଗାଟେ ନିନ, ଯେନ୍ଟାକି ଆମ ହରିଶଙ୍କର ନୂଆ ପ୍ରୋଜେକ୍ଟ କାମ ହେଲା। ତ ଇ ବିଷୟରେ ଟିକେ ଚିନ୍ତା କରବାର୍ ଥିଲା, କାରଣ ଲୋକମାନେ ଯେତେବେଳେ ମନ୍ଦିରରୁ ବାହାରୁଛନ୍, ତ ସେମାନଙ୍କର ଲାଗି ବର୍ଷାରୁ କିମ୍ବା ଖରାରୁ ଟିକେ ମୁକ୍ତି ପାଇବାର୍ ଲାଗି ଗୋଟେ ମଣ୍ଡପଟେ ନିହାତି ଦରକାର ଥିଲା। ଆଉ ଯେନ୍ଟାକି ଏବେ ଲୋକମାନେ ତାର ପରିଣାମ ଭୋଗୁଛନ୍। ଆଉ ଆପଣମାନଙ୍କୁ ଦେଖାମି, ସେ ଗୋଟେ ମନ୍ଦିର ଭିତରେ କେନ୍ତା ଭରି ହେଇଛନ୍ ଦେଖୁନ୍। ହଁ, ଲୋକମାନେ ଲୁକବାର୍ ଲାଗି ଜାଗା ନାଇଁ ପାଇବାର୍ କି ପୁରା ସେ ମନ୍ଦିର ଭିତରେ ପୁରା ଗୋଟା ପାଞ୍ଚ ସାତ ଲୋକ ଭରି ହେଇଛନ୍। ଆଉ ଯେହେତୁ ସୁଖାରେ ଯାଇଥିଲେ ମନ୍ଦିର ଦର୍ଶନ କରି ବାହାରିଲା ବେଲେ ଭିଜିବାଟା ପୁରା ସୁନିଶ୍ଚିତ।